ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଘରେ ଘରେ ଶଙ୍ଖ ଷ୍ଟିକର ମାରିଲେ ବିଜେଡି ନେତା। ପାଖେଇ ଆସୁଛି ନିର୍ବାଚନ, ଆଉ ଭୋଟର ମୁହାଁ ହେଉଛନ୍ତି ରାଜନୈତିକ ଦଳ। ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଥିପାଇଁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେଡି। ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ଓ ବିଧାୟକ ସୁଶାନ୍ତ ରାଉତ କର୍ମୀଙ୍କ ସହ ପଦଯାତ୍ରା କରିଛନ୍ତି। ଘରକୁ ଘର ବୁଲୁଛନ୍ତି ନେତା ଓ କର୍ମୀ। ପରିବାର ସହ ନେତା ଓ କର୍ମକର୍ତ୍ତା ସମ୍ପର୍କ ଯୋଡ଼ିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ସେମାନଙ୍କ ଭଲମନ୍ଦ ବୁଝି ସହଯୋଗ କରିବେ।
ଆମର ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଘରେ ଘରେ ଶଙ୍ଖ ଏଇ ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଛି ଏବଂ ଜନସମ୍ପର୍କ ପଦଯାତ୍ରା ତ ଆମର ସବୁବେଳେ ହୁଏ ହିଁ, ଏବଂ ଲୋକଙ୍କର ଯାହା ଫିଡବ୍ୟାକ୍ ନେଉ ଆମେ ସେ ଫିଡବ୍ୟାକ୍ ଉପରେ ହିଁ କାମ କରିଥାଉ। ସେଇଥିପାଇଁ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କ କଥା ବୁଝିବା ପାଇଁ ଆମର ଏଇ ଡ୍ରାଇଭ୍।
ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ 5 ବର୍ଷ ଯୋଉଦିନ ଇଲେକ୍ସନ ସରିଲା 2019ରେ, ତାପରେ ବି ମଧ୍ୟ କହିଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମସ୍ୟା ବୁଝ। ଲୋକଙ୍କ ସେଇ ସମସ୍ୟା ଆଜି ବୁଝିକି ଆଜି ରାସ୍ତା, ଡ୍ରେନ୍, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି।
ପରିବାର ସମ୍ପର୍କ ଅଭିଯାନରେ ଘରେ ଘରେ ଷ୍ଟିକର ମାରିଛନ୍ତି ବିଜେଡି ନେତା ଓ କର୍ମୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଦଳର ପରିବାର ସମ୍ପର୍କ ଅଭିଯାନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ଏପର୍ଯ୍ୟନ୍ତ ଲୋକଙ୍କର ସମସ୍ୟାକୁ ଆହୁରି ପରଖିବା ବାକି ଅଛି। ଗାଁକୁ ଯିବା ଫେରେ ସେଇ ମୋତେ ଲାଗୁଛି ଇଏ ନିର୍ବାଚନକୁ ଅକ୍ତିଆର କରିବାର ଯେଉଁ ବିଭିନ୍ନ ସମୟରେ ଠିକ୍ ନିର୍ବାଚନ ପୂର୍ବରୁ ଇଲେକ୍ସନ ମେସିନ୍ ଭଳିଆ ସେ ଦଳ ଯେଭଳି ଭାବରେ କାମ କରେ, ମୋତେ ଲାଗୁଛି ଇଲେକ୍ସନ ମେସିନ୍ର ଆଉ ଗୋଟେ ପ୍ରକ୍ରିୟା ତାଙ୍କର ଏଇ କାର୍ଯ୍ୟକ୍ରମ।
ନିର୍ବାଚନରେ ଜିତିବା ପ୍ରସ୍ପେକ୍ଟସ୍ ଦେଖିକିରି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ସେ ତାଙ୍କର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।
ରାଜ୍ୟର ବିଭିନ୍ନ ସ୍ଥାନରେ ପରିବାର ସମ୍ପର୍କ ଅଭିଯାନ ଚାଲିଛି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯାଏଁ ଚାଲିବ ଏହି ସମ୍ପର୍କ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ସୁରେଶ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।